ସୁନ୍ଦରଗଡ଼ ଦର୍ଲିପାଲି ସ୍ଥିତ ଦାମୋଦର ନାୟକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ଗତ 7 ଡିସେମ୍ବରରୁ ଆରମ୍ଭ ହୋଇଥିବା ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଗତକାଲି ଉଦଯାପିତ ହୋଇଯାଇଛି। ଏହି କ୍ରମରେ ଗତକାଲି ନୃତ୍ୟ ପ୍ରତିଯୋଗିତା ଓ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେଙ୍କ ପ୍ରତିନିଧି ଶ୍ରୀ ଅସୀମ ପଟେଲ, ମୁଖ୍ୟ ବକ୍ତା ଭାବରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ପ୍ରହ୍ଲାଦ ନାୟକ, କଲେଜର ପ୍ରତିଷ୍ଠାତା ସଦସ୍ୟ ସୁନ୍ଦରମଣି ପଟେଲ ଏବଂ କୁମୁଦ ଚନ୍ଦ୍ର ପଟେଲ, ପୁରାତନ ଛାତ୍ରଛାତ୍ରୀ ଲେନିନ୍ ହୋତା, ଶ୍ରୀମତୀ ମୁନି ପଟେଲ, ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ପଟେଲ, ସାମ୍ବାଦିକ ଲବଣୀଧର ପଟେଲ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। କଲେଜର ଅଧ୍ୟକ୍ଷ ଡକ୍ଟର ସୁରେଶ କୁମାର ପାଣ୍ଡେଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ତଥା ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ କଲେଜର ଅନ୍ୟାନ୍ୟ ଅଧ୍ୟାପକ, ଅଧ୍ୟାପିକା ଏବଂ ଛାତ୍ରଛାତ୍ରୀମାନଙ୍କ ସକ୍ରିୟ ସହଯୋଗରେ କଲେଜର ଓଡ଼ିଆ ଅଧ୍ୟାପକ ହେମନ୍ତ କୁମାର ପଟେଲ ଦକ୍ଷତାର ସହ ସଫଳ ପରିଚାଳନା କରିଥିଲେ।
ପରମ ଆଦରଣୀୟ, ପରମ ସମ୍ମାନୀୟ, ମୋର ଦେବତୁଲ୍ୟ, ପିତୃତୁଲ୍ୟ, ଗୁରୁତୁଲ୍ୟ ମଞ୍ଚାସୀନ ଅତିଥିଗଣ, ମୋ ସାମ୍ନାରେ ବସିଥିବା ଆଗାମୀ ଦେଶର ଭବିଷ୍ୟତ, ଯେଉଁଥିପାଇଁ କି ଆଜିର ଏ ପ୍ରୋଗ୍ରାମ ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ହେଉଛି, ସମସ୍ତଙ୍କୁ ଆଉ ପଛ ଧାଡ଼ିରେ ବସିଥିବା ମୋର ମା, ମାଉସୀ, ଗୁରୁଜନ, ଭାଇ ଭଉଣୀ ସମସ୍ତଙ୍କୁ ଆଜିକାର ଏହି ସଭାକୁ ସ୍ୱାଗତ ଜଣାଉଛି।
ତୁ ମୋ ସୁନା ସୁନାରୀ।